ଆମ୍ବପୁଆ ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ଆଜି ସନ୍ଧ୍ୟା 8 ଘଣ୍ଟା ସମୟରେ ଆମ୍ବପୁଆ ମୁଖ୍ୟ ରାସ୍ତାରେ ଏକ ଦୁର୍ଘଟଣା ଘଟିଛି। ସୂଚନାରୁ ପ୍ରକାଶ ଯେ MH 14 CS 0616 number ବିଶିଷ୍ଟ ଏକ ବୋଲେରୋ ଟ୍ରାଏଲ୍ ବେସିସ୍ରେ ଯାଇଥିଲା। ଠିକ୍ ସେତିକି ବେଳେ OD 07 N 7809 number ଏକ ଟ୍ରାକ୍ଟର ହଠାତ୍ ରାସ୍ତା କଡ଼ରୁ ରାସ୍ତା ମଧ୍ୟଭାଗକୁ ଚାଲି ଆସିବାରୁ ବୋଲେରୋଟି ଭାରସାମ୍ୟ ହରାଇ ଟ୍ରାକ୍ଟରର ମଧ୍ୟଭାଗକୁ ପିଟି ହୋଇ ରାସ୍ତା କଡ଼କୁ ଓଲଟି ପଡ଼ିଛି, ଯାହାଫଳରେ ବୋଲେରୋ ଚାଳକ ଗ୍ୟାରେଜ ମାଲିକ ରଞ୍ଜନ ମହାରଣା ଆହତ ହୋଇଛନ୍ତି। ଆହତ ମହାରଣାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ବୋଲେରୋ ମାଲିକ ସୂର୍ଯ୍ୟକାନ୍ତ ସାହୁ ଗୋପାଳପୁର ଥାନାରେ ଏକ ଲିଖିତ ଏତଲା ଦେଇଛନ୍ତି। ଏତଲା ପାଇ ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରି ଟ୍ରାକ୍ଟର ଡ୍ରାଇଭରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ପାଢ଼ୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।